ଆନ୍ତର୍ଜାତୀୟ ଶୀତ ଉତ୍ସବ ଉଦଯାପିତ। ସମ୍ବୋଧିତ ହେଲେ ନେପାଳ ସହିତ ଭାରତର ଚିତ୍ରଶିଳ୍ପୀ। 3 ଦିନ ଧରି ଚାଲି ଆସିଥିବା ଆନ୍ତର୍ଜାତୀୟ ଶୀତ ଉତ୍ସବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ବରିଷ୍ଠ କଳାକାରଙ୍କୁ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲିଆପାଳ ସ୍ଥିତ ଡଗରା ବେଳାଭୂମିରେ ଏହି ଶୀତ ଉତ୍ସବ ଉଦ୍ଘାଟିତ ହୋଇଥିବା ବେଳେ ଆଜି ଏହା ଉଦଯାପିତ ହୋଇଛି। ଏହି ଉଦଯାପିତ ସଭାରେ ରୋଟାରୀ କ୍ଲବର ପୂର୍ବତନ ସଭାପତି ତଥା ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ଉପଦେଷ୍ଟା ସୁବ୍ରତ କୁମାର ରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ମୁଖ୍ୟବକ୍ତା ଡକ୍ଟର ଦୀପ୍ତିମୟୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ରୋଟାରୀ କ୍ଲବର ସଭାପତି ସୁବୀର ସେନାପତି ଓ ବିଷ୍ଣୁପଦ ସେନାପତି ଯୋଗଦେଇ ଦେଶ ବିଦେଶର ପ୍ରତିଭାଙ୍କୁ ପ୍ରୋତ୍ସାହନ କରିବାରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି ବୋଲି କହିଥିଲେ। ଆଜିର ଏହି ଉତ୍ସବରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଓ ରୋଟାରୀ କ୍ଲବ ଜଳେଶ୍ୱର ମିଳିତରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 360 ଜଣ କୁନି କୁନି ପ୍ରତିଯୋଗୀଙ୍କୁ ନେଇ ଚିତ୍ରକଳା ଓ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ମେହେନ୍ଦି ପ୍ରଦର୍ଶନ ହୋଇଥିଲା। କୃତି ଛାତ୍ରୀ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଗତ ରାଜବଲ୍ଲଭ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଭାରତରୁ ପ୍ରେମଚାନ୍ଦ ରାଉତ, କୁଲଦୀପ ବର୍ମା, ସୁରେଶ ସାହୁ, ମାନସ ଦାସ, ବିକାଶ ମହାନ୍ତ, ସନ୍ତୋଷ ମହାରଣା, ଲିପ୍ସିତା ଖଟୁଆ, ତାପସ ପଣ୍ଡା, ସଞ୍ଜୀବ ସିପୁଇ, ଅର୍ଜିତ ଆମ୍ବୋଲି, ଏନ୍ଜି ଶାହା, ନେପାଳରୁ ଦୀପେନ୍ଦ୍ର ବନପାଲି, ଚନ୍ଦ୍ରେଶ୍ୟାମ ଦଙ୍ଗଲ, ହିକମତ ଦଙ୍ଗଲ, ଜୟା ଶର୍ମା, ଚନ୍ଦ୍ରାଶିଷ ଟାଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଚିତ୍ରଗୁରୁ ଶିରୀଷ ଚନ୍ଦ୍ର ଚାନ୍ଦ ଓ ଭୋଗରାଇ ବ୍ଲକର ଭୂପତି ଭୂଷଣ ସୁରଙ୍କୁ ମଧ୍ୟ ଚିତ୍ରଗୁରୁ ସମ୍ମାନରେ ସମ୍ବୋଧିତ କରାଯାଇଥିଲା। ଆମ ଜଳେଶ୍ୱର ଅଞ୍ଚଳର ଚାରିଜଣ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ମନୋଜ ଭୂୟାଁ, ଅବନୀ ଚାନ୍ଦ ଓ ରବୀନ୍ଦ୍ର ସେନାପତିଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଆଜିର ଏହି ଉଦଯାପନୀ ସଭାରେ ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ମୁକ୍ତିପଦ ନନ୍ଦୀ ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ବିଶ୍ୱର ବହୁ ସ୍ଥାନରେ କଳା ନୈପୁଣ କରି ଆସୁଥିବା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ରୋଟାରୀ କ୍ଲବ ଜଳେଶ୍ୱରର ସମ୍ପାଦକ ଧନ୍ୟବାଦ ଦେଇଥିଲେ। ଏହି 3 ଦିନ ଧରି ଚାଲି ଆସିଥିବା ଶୀତ ଉତ୍ସବକୁ ଆର୍ଟ ଫାଉଣ୍ଡେସନର ସଭାପତି ବ୍ରଜନାରାୟଣ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ପାତ୍ର, ପ୍ରସନ୍ନ ଜେନା, ପ୍ରଣୟ ଜେନା ଓ ଅନ୍ୟମାନେ ପରିଚାଳନା କରିଥିଲେ। ଆମ କଳା ସଂସ୍କୃତି ଓ ଆମ ଅଞ୍ଚଳର ପ୍ରାକୃତିକ ପରିବେଶ ତଥା ସମସ୍ତ ବିଦେଶୀ କଳାକାରଙ୍କ ଭାଇଚାରା ସୁଦୃଢ଼ କରିବା ସହିତ ଓଡ଼ିଶାର ଇକୋ ଟୁରିଜିମକୁ ଉନ୍ନତିକରଣ କରିବା ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।